ଜୁଲାଇ 17, 18, 19 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଲଘୁଚାପ ଝାଡ଼ଖଣ୍ଡ ଯିବାର ସମ୍ଭାବନା ରହିଛି, ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ଅଛି କଳାକାର ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା, ଗତ 24 ଘଣ୍ଟା ମଧ୍ୟରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା କଟକ ଜିଲ୍ଲା ବାଙ୍କିଠାରେ 210 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ କଟକ ଜିଲ୍ଲା ଅନ୍ୟାନ୍ୟ ଷ୍ଟେସନ ମାନଙ୍କରେ ଯଦି ଦେଖିବା, ତାହେଲେ 100ରୁ ଅଧିକ ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି କଟକ ଜିଲ୍ଲାର ବର୍ଷାର ପରିମାଣ କେତେ ରହିଛି। ଏବଂ ସେକେଣ୍ଡ ଯଦି କହିବା, ଅନୁଗୁଳ ଜିଲ୍ଲାରେ ଯଦି କହିବା, ଅନୁଗୁଳଠାରେ 206 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ଅନୁଗୁଳ ଅନ୍ୟାନ୍ୟ ସହର ମଧ୍ୟ ଭଲ ବର୍ଷା ରେକର୍ଡ଼ କରାଯାଇଛି, 100 ମିଲିମିଟର ପାଖାପାଖି। ସେହିପରି ଢେଙ୍କାନାଳ ଜିଲ୍ଲା ଯଦି କହିବା, ଭଲ ବର୍ଷା ରେକର୍ଡ଼ କରାଯାଇଛି। ଢେଙ୍କାନାଳରେ 142 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ପରଜଙ୍ଗଠାରେ ଏବଂ ଢେଙ୍କାନାଳ ଅନ୍ୟାନ୍ୟ ସହର ମଧ୍ୟ ଭଲ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଯଦି କହିବା, ବୌଦ୍ଧ ଜିଲ୍ଲାରେ ମଧ୍ୟ ହଡ଼ଭାଙ୍ଗାଠାରେ ପାଖାପାଖି 140 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି କେନ୍ଦୁଝରରେ ମଧ୍ୟ ହାଟଡ଼ିହାରେ 100 ମିଲିମିଟର ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଏମିତିକି ବହୁ ସ୍ଥାନରେ 100 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏଇଭଳି ଭାବରେ ଯଦି କହିବା, ଗତ 24 ଘଣ୍ଟା ବର୍ଷା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ଯଦି କଥା କହିବା, ଆଜି ଅର୍ଥାତ୍ ଆଜି ହେଉଛି 16 ତାରିଖ, ଆଜି ସନ୍ଧ୍ୟାରୁ 17 ତାରିଖ ସନ୍ଧ୍ୟା ମଧ୍ୟରେ ପାଖାପାଖି 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଭୀଷଣରୁ ଅତି ଭୀଷଣ ବର୍ଷା, ଯେମିତିକି 250 ମିଲିମିଟରରୁ ଆରମ୍ଭ କରିକି 300 400 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯିବାର ସମ୍ଭାବନା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ତା ସହିତ ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି, ନବରଙ୍ଗପୁର, ତା ସହିତ ଯଦି କହିବା ସୋନପୁର, ବୌଦ୍ଧ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାଫଳରେ କି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଛତିଶଗଡ଼ରେ ଅଧିକ ବର୍ଷାର ସମ୍ଭାବନା ରହିଛି, ଯାହାଫଳରେ କି ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ଯେଉଁ ରହିଛି, ଏ ଲଘୁଚାପଟି ଲଘୁଚାପ କେନ୍ଦ୍ର ଯଦି ଉତ୍ତର ଓଡ଼ିଶା ଉପରେ ରହିଲେ, ଆର ବାଦଲ ଖଣ୍ଡ ଯଦି କହିବା ପାଖାପାଖି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳୁଛି। ମହାନଦୀର ହୀରାକୁଦର ତଳମୁଣ୍ଡ ଏବଂ ହୀରାକୁଦର ଉପର ମୁଣ୍ଡ ଯଦି କହିବା ପ୍ରବଳ ବର୍ଷା ଲାଗି ରହିଛି। ମହାନଦୀରେ କହିବା ବନ୍ୟା ଜଳ ବଢ଼ିବାର ସମ୍ଭାବନା ରହିଛି। ତ କାଲି ଜଣାପଡ଼ିବ କେତେ ପରିମାଣର ବନ୍ୟା ଜଳ ମହାନଦୀରେ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହା ବର୍ଷାର ପରିମାଣକୁ ଆକଳନ କରି କୁହାଯାଇବ। ଏବଂ ତା ସହିତ କହିବା 18, 19 ଯଦି କହିବା, ରାଜ୍ୟରେ ମଧ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କ ବର୍ଷା ଲାଗି ରହିବ, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କ ବର୍ଷା ଲାଗି ରହିବ। ଯେହେତୁ ଲଘୁଚାପଟି ଉତ୍ତର ଛତିଶଗଡ଼ ମଧ୍ୟରେ ଯିବାର ସମ୍ଭାବନା ରହିଛି, କିନ୍ତୁ ଦୁର୍ବଳ ପଡ଼ିଯିବ, ଯାହାଫଳରେ କି 17, 18, 19 ଆଗାମୀ 3 ଏଇଭଳି ଭାବେ ବର୍ଷା ଜାରି ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ କମ୍ ଦେଖିବାକୁ ମିଳିବ ବର୍ଷା, କିନ୍ତୁ କାଲି ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ଉତ୍ତର ଉପକୂଳ ଓଡ଼ିଶା ମଧ୍ୟ ଦେଖିବାକୁ ଗୋଟେ ଗୋଟେ ସ୍ଥାନରେ ଦେଖିବାକୁ ମିଳିପାରେ। କିନ୍ତୁ ସର୍ବାଧିକ ପ୍ରଭାବ ଯଦି କହିବା, ତାହେଲେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ 200ରୁ 250 ମିଲିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଏ ସମ୍ଭାବନା ରହିଛି। 40ରୁ 45 କିଲୋମିଟର ମଧ୍ୟ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ଘଟିବ, ଯେମିତିକି ବ୍ରାହ୍ମଣୀ ଏବଂ ଇବ୍ ଏବଂ ମହାନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ଘଟିପାରେ। ଏବଂ ଯଦି ଉତ୍ତର ଓଡ଼ିଶାରେ ଭଲ ବର୍ଷା ହୁଏ, ତାହେଲେ ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ଏଇଭଳି ସ୍ଥିତି ରହିବ। ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖୁଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ରହିଲି, ନମସ୍କାର।